କୃଷ୍ଣପାତ୍ର ଯାଇ ତେଲ ଫେଲ ମାଲିସ କରି ତାକୁ ଟିକେ ଟେଙ୍ଗେଇ ଦିଅ, ସେ ଠିଆ ହେଇଯାଉ। ନବୀନ ପଟ୍ଟନାୟକ ଟିକେ ଉଠିଯାଉ।
ଭାଇ, କୋଉ ତେଲ ଲଗେଇବେ? କୋଉ ତେଲ?
ଏ ଜଡ଼ା ତେଲ ନାଇଁ ନାଇଁ, ଏ ଯେଉଁ ଜେନା ଖଣ୍ଡାୟତ ଲୋକ, ସେ ବଢ଼ିଆ ଲୋକ, ସେ ଗୋରୁ ଚାଲାଣ କରିବ? ପାଗଳ କଥା। ଜଣେ ଦକ୍ଷ ମନ୍ତ୍ରୀ, ସେ ଦକ୍ଷତାର ପରିଚୟ ଦେଉଛନ୍ତି। ମାଇନିଂ ଡିପାର୍ଟମେଣ୍ଟ ସଜାଡ଼ି ସାରିଲେଣି।
ଏ ଯେ ଗୋରୁ ବିକୁଥିଲା।
ଏ ନାଇଁ ନାଇଁ, ଗୋରୁ ପରେ ସେ ଏ ତଳ କାମ ସେ କରିବ।
ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି କି ନବୀନ ପଟ୍ଟନାୟକଙ୍କ ଶରୀର ଅସୁସ୍ଥ ହେଇଗଲାଣି, ତାଙ୍କର ଦଳର ମଙ୍ଗ ଧରିବା ପାଇଁ କେହି ନେତା ନାହାନ୍ତି।
କିଏ କହିଛନ୍ତି?
ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି।
କୃଷ୍ଣପାତ୍ର।
କୃଷ୍ଣପାତ୍ର ଯାଇ ତେଲ ଫେଲ ମାଲିସ କରି ତାକୁ ଟିକେ ଟେଙ୍ଗେଇ ଦିଅ, ସେ ଠିଆ ହେଇଯାଉ। ନବୀନ ପଟ୍ଟନାୟକ ଟିକେ ଉଠିଯାଉ।
ଭାଇ, କୋଉ ତେଲ ଲଗେଇବେ? କୋଉ ତେଲ?
ଏ ଜଡ଼ା ତେଲ ସେଥିରେ ଖସିବ ଭଲ, ହାତ ଖସିବ, ଗୋଡ଼ ଖସିବ।
ନାଇଁ, ଏବେ କଣ ଗୋଟେ ନଡ଼ିଆ ତେଲ।
ସେ ମହାପାତ୍ର ଟିକେ ଜଡ଼ା ତେଲ ନେଇକି ଆମ ମୁଖ୍ୟମନ୍ତ୍ରୀ ଗୋଟେ 25 ବର୍ଷର ଓଡ଼ିଶା ଦୁନିଆ ବିକାଶ କରିଛି। ଯେତେ ଡାକ୍ତରଖାନା, ଯେତେ ସ୍କୁଲ, ଯେତେ କଲେଜ, ଯେତେ ମନ୍ଦିର, ଯେତେ ଚର୍ଚ୍ଚ, ଯେତେ ରୋଡ଼, ଏ ବସ୍ ଷ୍ଟାଣ୍ଡ, ଓ ଆମର Bhubaneswar bus stand, Cuttack bus stand, Balangir Kalahandi bus stand, ଦୁନିଆ ପ୍ରୋଜେକ୍ଟ କରିଛି ସେ। ସେଭଳିଆ ଲୋକର ଯଦି କୃଷ୍ଣପାତ୍ର ଟିକେ ଜଡ଼ା ତେଲ ନେଇ ଟିକେ ଘଷି ଦିଅନ୍ତ, ସେ ଠିଆ ହେଇଯାଆନ୍ତା, ଭଲ ହୁଅନ୍ତା। ନବୀନ ପଟ୍ଟନାୟକ ଜଣାପଡ଼ୁଛି ପରା, ଆମର ଜଣେ ଆସୁଛନ୍ତି ଛତିଶଗଡ଼ରୁ 26 ତାରିଖରେ ମହନ୍ତ, ସେ ଲୋକ ମତ ନେବେ। ଆମ ତ ମତ ନେଇଗଲେଣି। ବେଣୁଗୋପାଳ ଫୋନ୍ କରି ଆମ ମତ ନେଇଗଲେଣି। ରାହୁଲ ଗାନ୍ଧୀଙ୍କର 20 ଜଣଙ୍କ ନାଁ ଅଛି, କ'ଣ କହିବି ମୁଁ? ନିରଞ୍ଜନ ପଟ୍ଟନାୟକ ନାଁ ଅଛି, ଭକ୍ତ ଦାସଙ୍କ ନାଁ ଅଛି, ଶ୍ରୀକାନ୍ତ ଜେନାଙ୍କ ନାଁ ଅଛି, ପ୍ରସାଦ ହରିଚନ୍ଦନ ନାଁ ଅଛି, ଶରତ ରାଉତ ନାଁ ଅଛି, ରାମ ଖୁଣ୍ଟିଆ ନାଁ ଅଛି, ମାନେ ସପ୍ତଗିରି ଉଲୁକାଙ୍କ ନାଁ ଅଛି, କମ୍ ଲୋକଙ୍କ ନାଁ ଅଛି, ମୁଖିମୀର ନାଁ ଅଛି। ଆଉ ଜଣେ ମହିଳା କିଏ, ମୁଁ ତାଙ୍କ ନାଁ ଜାଣିନି, ବୁଝିଲେ କହିବି। ଅଛି, ସମସ୍ତଙ୍କ ନାଁ ଅଛି, ସମସ୍ତେ ଲବିରେ ଲାଗିଯାଇଛନ୍ତି। ହଁ, ଆମେ କେବେ ଲାଳାୟିତ ନୁହଁ କି ଲୋଭାୟିତ ନୁହଁ ପିସି ସଭାପତି ହେବା ପାଇଁ। ଆମର ଖୋର୍ଦ୍ଧା ଭିତରେ ଆମ ଇଲାକା, ଆଉ ଯେଉଁଠି ଥିବୁ ସିଂହ ଭଳିଆ ଥିବୁ। ଆଉ ଏ ଅମାନତ ହରିଆ ଲୋକ ଆମେ ନୁହଁ। ଯେଉଁଠି ଥିବୁ 1000 1500 ଭୋଟରେ ହାରିଥିବୁ କିମ୍ବା ଜିତିଥିବୁ, କିଛି ଅସୁବିଧା ନାହିଁ। କାହାର ବିଜେପିର ହଉ, ତାଙ୍କର କେତେ ଥର କଳବଳ ହେବ କି?
ଆଜ୍ଞା।
ଏ ବିଜେପିର ବା ନବକଳବର ହେଇକି ସେ ମନ୍ତ୍ରୀ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି, କେବଳ ପଇସା ପକେଇକିରି ଆଉ ଭୋଟରକୁ ବ୍ଲାକ୍ କରିକିରି।
ପୁଣି ଆଉ ଥରେ ହବ।
ଆଉ ଭୋଟ ଯେତିକି ଦେଇଛନ୍ତି ତାଠୁ ଅଧିକା ଭୋଟ କେମିତି ହେଲା କାଉଣ୍ଟିଂରେ? ହଁ, 18ଟା ଏମ୍ପି ଓଡ଼ିଶାର ଭୋଟ ଯେତିକି ଲୋକ ଦେଇଛନ୍ତି ତାଠୁ ମାନେ ପ୍ରାୟ 30 ଗୁଣ ଅଧିକା ଭୋଟ ପଡ଼ିଛି। ତା ମାନେ କ'ଣ ହେଇଛି ଏଥିରେ? ଇଲେକ୍ସନ କମିଶନ, ପ୍ରଧାନମନ୍ତ୍ରୀ ନିଜ ସିଟ୍କି ବଞ୍ଚେଇବା ପାଇଁ ଓଡ଼ିଶାର 18 ଜଣ ଏମ୍ପିଙ୍କି ବ୍ଲାକ୍ ଭୋଟରେ ଇଲେକ୍ଟ କରି ଆଜି ପ୍ରାଇମ୍ ମିନିଷ୍ଟର ହେଇଛି ନରେନ୍ଦ୍ର ମୋଦି, ଅଲାଜୁକ ପ୍ରଧାନମନ୍ତ୍ରୀ, ପୁରା ଜାଲିଆତି।
ଜାଲିଆତି ହେଇଛି କି ଭୋଟ?